କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପରିନୂଆପଡ଼ା ଓ ହାବଳଗଣ୍ଡ ଗ୍ରାମ ପଞ୍ଚାୟତ ଉଜାଙ୍ଗ ଗ୍ରାମର ଦେବଦେବ ମହାଦେବ ନୀଳକଣ୍ଠେଶ୍ୱରଙ୍କ ଚତୁର୍ଥ ଜନ୍ମବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ 4 ଦିନ ବ୍ୟାପୀ ହୋଇଥିଲା ବେଳେ ଉଜାଙ୍ଗ ଗ୍ରାମର ଗ୍ରାମବାସୀ ଓ ବନ୍ଧୁପ୍ରିୟ ଜନ ସହଯୋଗରେ ହୋଇଛି। ଏହି ଯଜ୍ଞର ପ୍ରଥମ ଅଙ୍କୁରାରୋପଣ ଓ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା ଅର୍ଚ୍ଚନା, ସମସ୍ତ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା ସହ ହରିହାଟ ଓ ପୂର୍ଣ୍ଣାହୁତି ସହିତ ବରିଷ୍ଠ ବୟସ୍କ ବୃଦ୍ଧଜୀବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବୀରେନ୍ଦ୍ର ରାୟ, ବୃନ୍ଦାବନ ନାୟକ, ମନୋଜ ନାୟକ, ବିଷ୍ଣୁପ୍ରିୟା ନାୟକ, ବୈଦରୀ ନାୟକ, ନୀଳପ୍ରଭା ନାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଓ ସମସ୍ତ ଗ୍ରାମବାସୀ ଶ୍ରୀଯୁକ୍ତ ଚନ୍ଦ୍ରଭାନୁ ନାୟକ, ଶ୍ରୀମତୀ ସୁଷମା ନାୟକ, ଶ୍ରୀଯୁକ୍ତ ରାମକୃଷ୍ଣ ନାୟକ, ଶ୍ରୀଯୁକ୍ତ ପ୍ରତାପ କୁମାର ନାୟକ, ରାସବିହାରୀ ମହାନ୍ତି, ପ୍ରସନ୍ନ ରାୟ, ଦେବେନ୍ଦ୍ର କର, ରଜତ କୁମାର ନାୟକ, ଶ୍ରୀନିବାସ ନାୟକ, ଅରୁଣ ନାୟକ, ଶ୍ରୀକାନ୍ତ ନାୟକ, ରଜନୀକାନ୍ତ ନାୟକ ଓ ଜ୍ଞାନଜ୍ୟୋତି ଯୁବକ ସଂଘର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ରାଜକନିକା ବ୍ଲକର ଉଜାଙ୍ଗ ଗ୍ରାମରେ ନୀଳକଣ୍ଠେଶ୍ୱରଙ୍କର ଜନ୍ମବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଅଛି। ଏହି ଉତ୍ସବରେ ଯୋଗଦାନ କରିଛନ୍ତି ପଣ୍ଡିତମାନେ। ସିଧାସିଧି ଭାବରେ ତାଙ୍କ ସାଙ୍ଗରେ କଥା ହେବା ଏବଂ ଗ୍ରାମବାସୀ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା, ପଚାରି ବୁଝିବା ଏକ ଯଜ୍ଞ କେମିତି କ'ଣ ଚାଲିଛି ଏବଂ ପଚାରି ବୁଝିବା।
ଭଦ୍ରं कर्णे विशृणुयाम देवाः, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଗଂସସ୍ତନୂଭିः ବ୍ୟଶେମ ଦେବହିतं यदायुः। ଓମ୍। ମୁଁ ଶ୍ରୀ ତପନ କୁମାର ପଣ୍ଡା। ଆମେମାନେ ସମସ୍ତେ ପୁରୀରୁ ଆସିଛୁ ଉଜାଙ୍ଗ ଗ୍ରାମକୁ ଯଜ୍ଞ କରିବା ପାଇଁ ନୀଳକଣ୍ଠେଶ୍ୱର ଭଗବାନଙ୍କ ପୀଠରେ। ଯଜ୍ଞର ଶବ୍ଦର ଉତ୍ପତ୍ତି ସମସ୍ତେ ଜାଣିଛନ୍ତି, ଯଜ୍ଞ କାହିଁକି କରାଯାଉଛି ଅଳ୍ପ ବହୁତ। ଯଜ୍ଞ ୱେ ବିଷ୍ଣୁ ଏବଂ ଗୀତାରେ ମଧ୍ୟ କୁହାଯାଇଛି, ବ୍ରହ୍ମାର୍ପଣಂ ବ୍ରହ୍ମ ହବି ବ୍ରହ୍ମାଗ୍ନ ବ୍ରହ୍ମଣାହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟಂ ବ୍ରହ୍ମ କର୍ମ ସମାଧିନା।
ଅହଙ୍କାରକୁ ଛାଡ଼ି ଯେତେବେଳେ ତାଙ୍କୁ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଦିଏ, ତେବେ ଯାଇକି ଆମକୁ ଯଜ୍ଞର ଫଳ ମିଳେ।
ଏଇଟା ମୋର ଜନ୍ମସ୍ଥାନ। ମୋ ନାଁ ସୁଷମା ନାୟକ। ଏହି ଗ୍ରାମର ଆଜି ନୀଳକଣ୍ଠେଶ୍ୱରଙ୍କର ଚତୁର୍ଥ ଜନ୍ମବାର୍ଷିକୀ ଉତ୍ସବ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏଥିପାଇଁ ଏଠାରେ କଳସ ଯାତ୍ରା, ନାମଯଜ୍ଞ, ପୂର୍ଣ୍ଣାହୁତି, ସୂର୍ଯ୍ୟ ପୂଜା, ପୂଜ୍ୟ ପୂଜା ଓ ବ୍ରାହ୍ମଣ ଭୋଜନ, ଗୀତା ପାଠ, ଆଉ କ'ଣ ହରିହାଟ ଇତ୍ୟାଦି ଇତ୍ୟାଦି ପାଳନ କରାଯାଉଛି।
ମୁଁ ପ୍ରତାପ କୁମାର ନାୟକ, ଏଇ ଉଜାଙ୍ଗ ଗ୍ରାମର ଜଣେ ଅଧିବାସୀ। ଆମର ଏଇ ଯଜ୍ଞ ଅନୁଷ୍ଠାନଟି ଦୀର୍ଘ 4 ବର୍ଷ ହେଲା ଚାଲୁଛି ଏବଂ ଏଠିକାର ଯିଏ ଆମର ଆରାଧ୍ୟ ଦେବତା ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ଉଦ୍ଦେଶ୍ୟରେ ଆମର ପ୍ରତ୍ୟେକ ବର୍ଷ ଏ ଯଜ୍ଞଟି ତିଆରି ହେଉଛି ଏବଂ ଯଜ୍ଞରେ ସମସ୍ତ ଗ୍ରାମବାସୀମାନେ ସହଯୋଗ କରୁଛନ୍ତି ଏବଂ ଆମେ ଏ ଯଜ୍ଞରେ ଲୋକମାନଙ୍କର ସୁଖ, ସମୃଦ୍ଧି, ଶାନ୍ତି ପାଇଁ ପ୍ରାର୍ଥନା ଠାକୁରଙ୍କ ପାଖରେ କରୁଛୁ।
ଆଜି ଆମର ଏ ନୀଳକଣ୍ଠେଶ୍ୱରଙ୍କ ଧାମରେ ବର୍ତ୍ତମାନ ଯେଉଁ ଆନନ୍ଦ ଉତ୍ସବ ଲାଗି ରହିଛି, ଏଟା ପାରମ୍ପରିକ ହିସାବରେ ବର୍ତ୍ତମାନ ବହୁ ସଂଖ୍ୟକର ଲୋକ ଏଠି ଆନନ୍ଦ ପ୍ରମୋଦ କରୁଛନ୍ତି। ଠାକୁରଙ୍କର ଭଜନ କୀର୍ତ୍ତନ ଚାଲିଛି ଆଉ ଆଖପାଖ ପଡ଼ୋଶୀ ଗ୍ରାମର ଲୋକ ମଧ୍ୟ ଆସି ଠାକୁରଙ୍କର ଦର୍ଶନ କରୁଛନ୍ତି। ଆଉ ଏ ଚତୁର୍ଥ ଜନ୍ମବାର୍ଷିକ ଉତ୍ସବ ଠାକୁରଙ୍କର ବହୁତ ଆନନ୍ଦ ସହକାରେ ଆମ ଗ୍ରାମବାସୀମାନେ ମିଳି ପାଳନ କରୁଛୁ।
ଆମ ଗ୍ରାମଟି ବହୁତ ଛୋଟ ଗାଁ। ମୋ ନାଁ ହେଉଛି ଚନ୍ଦ୍ରଭାନୁ ନାୟକ। ମୁଁ ଏଇ ଗାଁର, ଉଜାଙ୍ଗ ଗାଁର ବାସିନ୍ଦା। ଆଉ ମୁଁ ଇଏ ହେଉଛି ଗୋଟେ ଧର୍ମ ଇଏର ଗାଁ। ଏଠି ଆଜିକି ଆପଣମାନେ, ମୁଁ ଆପଣମାନଙ୍କୁ କହିବାକୁ ଏତିକି ଚାହୁଁଛି, ଏଠି ଛୁଆ କତିରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଧର୍ମ ଅବଲମ୍ବୀ, ସମସ୍ତଙ୍କର ଧର୍ମ ପ୍ରତି ଇଏ ଅଛି। ଆପଣମାନେ କ'ଣ ଚିନ୍ତା କରିବେ ମୁଁ କହିପାରୁନି। ଆଜିକି 7-8 ଦିନ ହେଲା ଆମ ଗାଁରେ ରୋଷେଇ, ମାନେ ଏଇଠି ଗୋଟିଏ ଜାଗାରେ ସମସ୍ତେ ସ୍ତ୍ରୀ ପୁରୁଷ ସମସ୍ତେ ଖାଇବା ପିଇବା କରୁଛନ୍ତି। ଏଇ ନୀଳକଣ୍ଠେଶ୍ୱରଙ୍କର, ମହାଦେବଙ୍କର କି ଦୟା, ସେ କଥା ସମସ୍ତେ ଜାଣିଛନ୍ତି ଆଜ୍ଞା। ଇଏ ଆମେ ଦେଖିଲା ଭିତରେ ଗୋଟେ ଚାଳ ଘର ଥିଲା। ତାପରେ ଇଏ ହେଉଛନ୍ତି ପାତାଳରୁ ଜନ୍ମିତ, ପାତାଳରୁ ଆସିଛନ୍ତି। ତାଙ୍କୁ କେହି ଉଠେଇକି ଆଣିନାହାନ୍ତି କି ବସିନାହାନ୍ତି। ସେ ଇତିହାସ କହିଲେ ତ ବହୁତ ବଡ଼, କିନ୍ତୁ ଗୋଟିଏ କଥା ହେଉଛି ଆମେ ନୀଳକଣ୍ଠ ଆଉ ଏଠି ଠାକୁର ନୀଳକଣ୍ଠେଶ୍ୱର, ଆମର ମା ଶୀତଳେ ଆଉ ହିରଣ୍ୟଗର୍ଭ, ବିଭିନ୍ନ ପ୍ରକାର ଠାକୁର ଏଠି ବିଦ୍ୟମାନ।
କିନ୍ତୁ ଗୋଟିଏ ଇଏ ହେଉଛି, ଗାଁର ବର୍ଷକ 12 ମାସ କିଛି ନା କିଛି ଗାଁରେ ପର୍ବ ହୁଏ। ଆଉ ଗୋଟିଏ ଗାଁ, ଗୋଟିଏ ବ୍ରାହ୍ମଣ ଆଉ ଖଣ୍ଡାୟତଙ୍କ ଭିତରେ ଗାଁ, କିନ୍ତୁ ଗୋଟିଏ ପରିବାର। ମୁଁ ଏତିକି ଖାଲି ମୁଁ ଏ ବୟସରେ କହୁଛି, ଇଏ ଗୋଟିଏ ଗାଁ ନୁହେଁ, ଗୋଟିଏ ପରିବାର।
ଜୟ ଜଗନ୍ନାଥ, ଜୟ ବାବା ନୀଳକଣ୍ଠେଶ୍ୱର। ମୁଁ ଶ୍ରୀ ରାହାସ ବିହାରୀ ମହାନ୍ତି, ଏହି ଉଜାଙ୍ଗ ଗ୍ରାମର ଜଣେ ଅଧିବାସୀ, ତତ୍ସହିତ ଏଇ ଯଜ୍ଞ କମିଟିର କୋଷାଧ୍ୟକ୍ଷ। ଯାହା ହଉ, ଗୋଟେ ସୁଯୋଗର କଥା ଏବଂ ଅତି ସୌଭାଗ୍ୟର କଥା ଯେ ଆମ ଗ୍ରାମବାସୀମାନଙ୍କର ଉଦ୍ୟମ କ୍ରମେ, ଯୁବକ ଯୁବତୀମାନଙ୍କର ସହଯୋଗ କ୍ରମେ ଆମ ଏଇ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରତିଷ୍ଠାର ଚତୁର୍ଥ ଯଜ୍ଞ ଉତ୍ସବର ଆଜି ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ତ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସବୁ ଅଛି, ତଥା ଏଠି ଆମେ ଏକ ଧାର୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛୁ।
ମୋ ନାଁ ଶ୍ରୀନିବାସ ନାୟକ, ଆମ ଘର ଉଜାଙ୍ଗ। ଉଜାଙ୍ଗ ହେଉଛି ରାଜକନିକା ବ୍ଲକର ଗୋଟେ ଛୋଟିଆ ଗାଁ, କିନ୍ତୁ ବହୁତ ପୁରାତନ। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ମ୍ୟାପ୍ରେ ଏହାର ନାଁ ଅଛି। ଆଉ ଏଥିରେ ଆମେ ବହୁତ ପୁରୁଣା ଏଇଥିପାଇଁ କହୁଛୁ ଯେ ଏଇଭଳି ଯେଉଁ ନାମକରଣ, ଏଇଟା ହେଉଛି ବହୁତ ଚତୁର୍ଦ୍ଦଶ ଶତାବ୍ଦୀ କିମ୍ବା ପଞ୍ଚଦଶ ଶତାବ୍ଦୀର ନାମକରଣ ସବୁ ଥିଲା, ଯେତେବେଳେ ଓଡ଼ିଶା ଉଡରଙ୍ଗ ସେଇଭଳିଆ ସବୁ ଥିଲା। ଏଠି ସଭ୍ୟତା ଥିଲା ନଈକୂଳର। ଆମ ଗାଁ ପାଖରେ ଖରସ୍ରୋତା ନଈ ବହିଯାଇଥିଲା। ଆମେ ସାଧାରଣତଃ ବନ୍ଧ ପାଖରେ ଥିଲୁ। ସେଠୁ 200 ବର୍ଷ କିମ୍ବା 300 ବର୍ଷ ପୂର୍ବରୁ ଉଜାଙ୍ଗରେ ଏଇଠି ଯେଉଁ ମହାଦେବଙ୍କର ଆଜି ମନ୍ଦିର ହେଇକି ହେଉଛି ଘଟସ୍ଥାପନ, ଆମେ କେହି କରିନାହୁଁ। ଏଇ ମନ୍ଦିର ଆମେ କେବଳ ନିର୍ମାଣ କରିଛୁ ଏବେ। ତା ପୂର୍ବରୁ ଛୋଟ କ୍ଷୁଦ୍ର ମନ୍ଦିର ଥିଲା।